26 ଜଣ ହିନ୍ଦୁଙ୍କୁ ମାରିଥିଲ। ଆମେ କେବଳ ମୋଦିଜୀ ନୁହନ୍ତି, ପୃଥିବୀର ସମସ୍ତେ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି। ଆମେ ପାକିସ୍ତାନକୁ ଜନଶୂନ୍ୟ କରିଦେବୁ। ପାକିସ୍ତାନ ଆଉ ମ୍ୟାପରେ ଆପଣମାନେ ପାକିସ୍ତାନ କୋଉଠି ବୋଲି ଖୋଜୁଥିବେ, ଆଉ ପାକିସ୍ତାନ ମିଳିବ ନାହିଁ ଖୁବ କମ ଦିନ ଭିତରେ। ପୁରୀ ଧାମକୁ ଯେଉଁମାନେ ଆସିଛନ୍ତି ବୁଲିବା ପାଇଁ, କେତେ ଜଣ ଆତଙ୍କବାଦୀଙ୍କ ଦ୍ୱାରା ଶିକାର ହେଇଛନ୍ତି? ଯେଉଁମାନେ ଇଣ୍ଟରନ୍ୟାସନାଲ ପୁରୀ ତ ଆପଣ ପୁରୀ ବିଚ୍ ଜାଣିଛନ୍ତି, ପୁରୀ ମନ୍ଦିର ଜାଣିଛନ୍ତି, ଫରେନର ମାନଙ୍କୁ ସେଠିକି ଆଲାଉ ନାହିଁ, ମୁସଲିମ ମାନଙ୍କୁ ଆଲାଉ ନାହିଁ, ବଟ୍ ସେମାନେ ଦୂରରୁ ଦେଖିକି ପୁରୀ ମନ୍ଦିରକୁ ଭାରି ଭଲ ପାଆନ୍ତି। ଏଇଠି ମୁଁ କହି ରଖିବି, ଆମ ଧାମ ଶ୍ରୀକ୍ଷେତ୍ର ଧାମ, ଓଡ଼ିଶା ହେଉଛି ଶ୍ରୀକ୍ଷେତ୍ର ଧାମ। ଶ୍ରୀକ୍ଷେତ୍ର ଧାମରେ ଏସବୁ କ'ଣ ଚାଲିଛି? ଶ୍ରୀକ୍ଷେତ୍ର ଧାମକୁ ଆସିକି କାହିଁକି କେହି ମରୁନାହାନ୍ତି? କାଶ୍ମୀରକୁ ଯାଇକି କାହିଁକି କିଏ ମରୁଛନ୍ତି? ଏଇଟା ଗୋଟେ ଭାଇଟାଲ ପଏଣ୍ଟ କରିବା କଥା। ଭାଇଟାଲ ପଏଣ୍ଟ କରି ୟାର ଜବାବ ରଖିବା କଥା। ଗଲା। ଶେଷରେ ଗୋଟିଏ କଥା ମୁଁ କହି ରଖିବି ସାରା ଓଡ଼ିଶାବାସୀଙ୍କୁ, ପେହେଲଗାମ ଯାହା କରିଥିଲା, ସେ ଭାବିଥିଲା ଏଇଟା କରିକି ମୁଁ ଖସିଯିବି। ସିଏ ଜାଣିନଥିଲା ଝିମିଟି ଖେଳରୁ ମହାଭାରତ। ତୁମେ 26 ଜଣ ହିନ୍ଦୁଙ୍କୁ ମାରିଥିଲ। ଆମେ କେବଳ ମୋଦିଜୀ ନୁହନ୍ତି, ପୃଥିବୀର ସମସ୍ତେ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି। ଆମେ ପାକିସ୍ତାନକୁ ଜନଶୂନ୍ୟ କରିଦେବୁ। ପାକିସ୍ତାନ ଆଉ ମ୍ୟାପରେ ଆପଣମାନେ ପାକିସ୍ତାନ କୋଉଠି ବୋଲି ଖୋଜୁଥିବେ, ଆଉ ପାକିସ୍ତାନ ମିଳିବ ନାହିଁ ଖୁବ କମ ଦିନ ଭିତରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।